ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଟଙ୍କା ପଇସାରେ ହୋଇଯିବେ ମାଲାମାଲ, ମୟୂର ପର ସହ କରନ୍ତୁ ଏଇ ଉପାୟ। ଘରେ ମାତ୍ର ଗୋଟିଏ ମୟୂର ପର ରଖନ୍ତୁ, ଟଙ୍କା ପଇସା ଏତେ ବର୍ଷିବ ଯେ ଆପଣ ସମ୍ଭାଳି ପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏହା ଅସମ୍ଭବ ପରି ଲାଗୁଥିଲେ ମଧ୍ୟ ସତ ଅଟେ। ହିନ୍ଦୁ ଧର୍ମରେ ମୟୂର ପରକୁ ଶୁଭ ସହ ପବିତ୍ର ବୋଲି ମନାଯାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ମୟୂର ପର ଥାଏ, ତାଙ୍କର କୌଣସି ଅମଙ୍ଗଳ ହୁଏ ନାହିଁ। ଘରେ ମୟୂର ପର ରଖିଲେ ଭଗବାନ କୃଷ୍ଣଙ୍କର ଶକ୍ତି ସଞ୍ଚାର ହୋଇଥାଏ ତଥା ସୁଖ ସମୃଦ୍ଧି ଓ ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଯଦି ଆପଣଙ୍କ ଘରେ ଧନ ସମ୍ପଦର ଅଭାବ ରହୁଛି, ତେବେ ଘରେ ମାତ୍ର ଗୋଟିଏ ମୟୂର ପର ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ପର ରଖିଲେ ଅଭାବ ଅନଟନ ଦୂର ହୁଏ। ବେଳେ ବେଳେ ଏପରି ଲାଗେ ଯେ ଏପରି ଆମ ଆଖପାଖରେ କୌଣସି ନକାରାତ୍ମକ ଶକ୍ତି ବାସ କରୁଛି। ଏପରି କ୍ଷେତ୍ରରେ ମୟୂର ପର ରଖିଲେ ନକାରାତ୍ମକ ଶକ୍ତି ନାଶ ହୁଏ, ସକାରାତ୍ମକ ଶକ୍ତିର ବୃଦ୍ଧି ବିକାଶ ହୋଇଥାଏ। ମୟୂର ପରର ଆହୁରି ମଧ୍ୟ ଚମତ୍କାର ଗୁଣ ରହିଛି। ଆପଣ ପିଲା ଶୋଇଥିବା ସମୟରେ ଚମକି ପଡ଼ୁଛି, ତେବେ ତା'ର ତକିଆ ତଲେ ମୟୂର ପର ରଖନ୍ତୁ। ଏପରି କଲେ ପିଲା ଆଉ ଖରାପ ସ୍ୱପ୍ନ ଆସିବ ନାହିଁ। ଯଦି ପିଲାର ମନରେ ପାଠପଢ଼ା ଲାଗୁନାହିଁ, ତେବେ ତା ପଢ଼ା ଘରେ ଗୋଟିଏ ମାତ୍ର ମୟୂର ପର ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପିଲା ମନ ପାଠପଢ଼ାରେ ଲାଗିବ। ଘରେ ମୟୂର ପର ରଖିଥିଲେ ସେହି ଘରେ କେବେ ହେଲେ ସାପ ପଶିବା ଦେଖାଯାଏ ନାହିଁ, କାରଣ ମୟୂର ପରକୁ ସାପର ଭୟ ଥାଏ। ଧ୍ୟାନର ସହ ମନେ ରଖନ୍ତୁ, ସଦାସର୍ବଦା ଘରର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ମୟୂର ପର ରଖିବା ଦ୍ୱାରା ଏହା ସମସ୍ତ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।